ବାହାରିଗଲି, କିଛି ଜିନିଷ କିଣାକିଣି କରିବାର ଥିଲା। ଆଉ ବର୍ତ୍ତମାନ ମୁଁ ଯାଉଛି, ଆକ୍ଚୁଆଲି ଦୋଳମୁଣ୍ଡେଇ ଯାଉଛି। ଏଇଟା ହେଉଛି ଆମର ଲିଙ୍କ ରୋଡ଼। ଆଉ ତ ଭିଡ଼ ଦେଖିବାକୁ ଗଲେ ନର୍ମାଲି ଯେମିତି ଥାଏ ସେମିତି ଅଛି। ଆଉ ଏଇଟା ହେଉଛି ଖାନନଗର ସ୍କୋୟାର। ଆଉ ଏଇଟା ଦେଖୁଛନ୍ତି ଆପଣ ଖାନନଗରର ଶିରିଡ଼ି ସାଇ ମନ୍ଦିର। ଆଉ ତ ମନ୍ଦିର ରିନୋଭେସନ୍ କାମ ଚାଲିଛି। ଏପଟେ ହେଉଛି ଖାନନଗର କାଳୀ ମନ୍ଦିର। ତ ସପିଂ କିଛିଟା ଥିଲା, ସବୁ ସରିଲା। ଯିବା ଏଇନା ଘରକୁ ଯିବା। ଆଉ ଘରକୁ ଯାଇକି ଭାବୁଛି ଗାଡ଼ିଟା ଟିକେ ସର୍ଭିସିଂ କରିଦେବା। ଗାଡ଼ିଟା ସର୍ଭିସିଂ କରିଦେଇକି ତାପରେ କାମକୁ ବାହାରିଯିବା। ତ ବର୍ତ୍ତମାନ ମୁଁ ରିଙ୍ଗ ରୋଡ଼ରେ ଅଛି। ଆଉ ରିଙ୍ଗ ରୋଡ଼ରେ ଗଲାବେଳେ କାଠଯୋଡ଼ି ନଈର ଗୋଟେ ଅତି ସୁନ୍ଦର, ମାନେ ବ୍ୟୁଟିଫୁଲ୍ ପୁରା ସିନ୍ଟେ ଦେଖିବାକୁ ପାଇଲି। ଆପଣଙ୍କ ସହିତ ବି ସେୟାର କରିଦେଉଛି। ମୋତେ କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି। ତ ଭିଡ଼ ଦେଖିବାକୁ ଗଲେ ତ ଆଜ୍ ୟୁଜୁଆଲ୍ ଯେମିତି ନର୍ମାଲ୍ ମାନେ ଦିନ ଗୁଡ଼ିକରେ ଥାଏ। ତ କିଏ କହିବେନି ଯେ ମାନେ ବର୍ତ୍ତମାନ ଲକଡାଉନ୍ ଚାଲିଛି। ମାନେ ଲକଡାଉନ୍ କ'ଣ, ତ ଯେହେତୁ 2ଟା ପର୍ଯ୍ୟନ୍ତ ଫାଙ୍କା ଅଛି, ତ ତା ଭିତରେ ମାନେ ସବୁ ଫିଟାଫିଟି ପୁରା ବହୁତ ମାନେ ରସ୍ ରହୁଛି ରୋଡ଼।
ସକାଳୁ ଆଜି ଟିକେ ବାହାରି ଗଲୁ ଟିକେ ସପିଂ ପାଇଁ, ଟିକେ ବାହାରି ଗଲୁ। ଆଉ ତା ସହିତ ରିସୁର ବି କିଛିଟା କିଣାକିଣି ହେବାର ଥିଲା। ଆଉ ବାକି ମୁଁ ଯେଉଁ ଟୁର୍ରେ ଯାଇଥିଲି, ବାଇକ୍ ଅବସ୍ଥା ପୁରା ଢିଲା ହେଇଯାଇଥିଲା। ତ ଭାବିଲି ସର୍ଭିସିଂ କରିଦେବି, ବଟ୍ ନାଇଁ, ଆଗ ଯାଇ ସେଠୁ ଆସିଲା ପରେ ତାପରେ ସର୍ଭିସିଂ କିଣାକିଣି ସରିଗଲା। ସବୁ କିଛି ଘରେ ଛାଡ଼ିଦେଲେ। ଆଉ ମୋ ବାଇକ୍ଟା ଆକ୍ଚୁଆଲି ସର୍ଭିସିଂ ହେଉଛି ସେଠି, ତ ମୋ ଘର ପାଖରେ ଯେଉଁଠି ମୁଁ ସର୍ଭିସିଂ କରେ। ଆଉ ତ ବର୍ତ୍ତମାନ ସର୍ଭିସିଂ କରିସାରିଲା ପରେ ତାପରେ ଯିବା, ଅଫିସକୁ ଯିବା, ଏବେ ଦେଖିବା। ଆଉ ପାଗଟା ତ ଆପଣ ଦେଖୁଥିବେ, ପୁରା ମାନେ ବଢ଼ିଆ ପୁରା ବ୍ୟାକଗ୍ରାଉଣ୍ଡ ଆସୁଛି ପୁରା। ଆଉ ଯେହେତୁ ଆଜି ରଥଯାତ୍ରା ଅଛି, ତ ମଝିରେ ମଝିରେ ବର୍ଷା ବି ହେଇଯାଉଛି, ତାପରେ ଖରା ବି ହେଉଛି।
ଏ ଜୟ ଜଗନ୍ନାଥ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛନ୍ତି? ସେମିତି ଭଲରେ ଥାନ୍ତୁ। Welcome back to my channel with a new video. ଏବେ ଯେହେତୁ ସନ୍ଧ୍ୟା ତ ହେଇଗଲାଣି ଅଲରେଡ଼ି, ତ ଯିବା ଏଇନା। ତ ଶୁଭ କହୁଥିଲା କିଛିଟା ସୁଇଟ୍ ଡିସ୍ କରିବା। ମୁଁ କହିଲି ଠିକ୍ ଅଛି, ଆଜି ଯେହେତୁ ରଥଯାତ୍ରା ଅଛି ତ ସେଇ ବାହାନାରେ କିଛି ଗୋଟେ ସ୍ପେଶାଲ ଡିସ୍ ଗୋଟେ କରିଦେବା। ଅବଶ୍ୟ ରସଗୋଲାଟା ବି ଜଗନ୍ନାଥଙ୍କର ବି ବହୁତ ଫେଭରାଇଟ୍, ଆପଣ ପ୍ରାୟ ଜାଣିଥିବେ। ତ ସେଥିପାଇଁ ମାନେ ନେଇକି ପୁରା ବହୁତ ବଡ଼ ପୁରା ଲମ୍ବା ଡିବେଟ୍ ଗୋଟେ ହେଇଥିଲା, ପଲିଟିକ୍ସ ବି ତା ଦେହରେ ମିଶି ଯାଇଥିଲା। ବଟ୍ ଛାଡ଼ା, ଆମେ ତ ସେ ବିଷୟରେ ଡିସ୍କସ୍ କରିବାନି, because it is our personal life. ତ ଆମେ ଏଇଟା କେବଳ ଆମ ପର୍ସନାଲ ଲାଇଫ୍ ଉପରେ ଡିସ୍କସ୍ କରିବା ଆଉ ପର୍ସନାଲ ବ୍ଲଗିଂ। ସାରା ଆମେ ଯେଉଁ ଯାଇଥିଲୁ ବି ସପିଂ କରିବା ପାଇଁ, ତ ବସ୍ ଖାଲି ମାନେ ଟୋଟାଲି ବ୍ଲଗିଂ ସେଟଅପ୍ ହେଇନଥିଲା, ବସ୍ ଖାଲି ସେମିତି ଖାଲି ଜଷ୍ଟ ଖାଲି ର ଭିଡ଼ିଓ ହେଇଯାଇଥିଲା। ଆଉ ବାକି ଆଉଥରେ ବି କହିଦେଉଛି, ତ ଯେହେତୁ ଆଜି ଜଗନ୍ନାଥଙ୍କର ଘୋଷଯାତ୍ରା ଅଛି, ତ ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଶୁଭକାମନା ଆଉ ଶୁଭେଚ୍ଛା। ହାପି ରଥଯାତ୍ରା। ନର୍ମାଲି ମାନେ ଆମର ଯେତେବେଳେ ରଥଯାତ୍ରା କଥା ଆସେ ନା, ତ ଆକ୍ଚୁଆଲି ମୋର ପିଲାବେଳ କଥା ମନେ ପଡ଼େ। ଏଇ ଆମ ଫୁଲେଇ ପଛଆଡ଼େ ବୁଲୁଛି। ତ ଯେତେବେଳେ ରଥଯାତ୍ରା ମାନେ ମୁଁ ଛୋଟ ହେଇଥିଲି, ଆକ୍ଚୁଆଲି ବାବା ମାମା କହନ୍ତି, ଆକ୍ଚୁଆଲି କ'ଣ ହେଇଥିଲା ନା, ମାନେ ପୁରୀ ଯାଇଥିଲୁ ରଥଯାତ୍ରାରେ, ତ ମୁଁ ଅଲରେଡ଼ି ହଜି ଯାଇଥିଲି। ହଜି ଯାଇଥିଲି କ'ଣ ମାନେ ବାବାଙ୍କ ହାତ ଛାଡ଼ି ମୁଁ ଅଲଗା ଜାଗାରେ, ବାସ୍ ସେମାନେ ଅଲଗା ଜାଗାରେ। ମାନେ କହିବାକୁ ଗଲେ ବାବା ମାମା ହେଉଛନ୍ତି ଆମର ଯେଉଁଠି ପତିତ ପାବନ ଅଛନ୍ତି, ତ ସେଠି ପୁରା 22 ପାହାଚ ତଳେ, ମୁଁ ଅଛି ପୁରା ଉପରେ, ପୁରା ସିଂହଦ୍ୱାର ଉପରେ। ଯିବା ଏଇନା ଆମର ରସଗୋଲା ପାଇଁ ପ୍ରିପାରେସନଟା କରିବା। ରସଗୋଲା ନୁହଁ ତ ରସଗୋଲା। ଏଇ ପଛରେ ଭୂତଟା ଗଲା ରେ। ଆଉ ତ ଆମର ଯିବା ରସଗୋଲା ପାଇଁ ପ୍ରିପାରେସନ୍ କରିବା। ତ ସେଟା ରସଗୋଲା ନୁହଁ, ରସଗୋଲା, ମାନେ ଗୋଲା ଭିତରେ ରସଟା ଭରିକି ଅଛି ପୁରା। ତ ଯିବା ପ୍ରିପାରେସନ୍ କରିବା। ତ ଶୁଭ ତାର କେମିତି କ'ଣ ହବ ତାର ପ୍ରୋସେସ୍ ସେ ଜାଣିଛି ଅଲରେଡ଼ି। ତ ଯିବା ସେ ପ୍ରୋସେସ୍ ଅନୁସାରେ କାମ କରିବା, ତାପରେ ରସଗୋଲାଟେ ଖାଇବା। ଚାଲ। ତ ଆମର ଯୋଉ ରସଗୋଲା ହବ, ରସଗୋଲା ପାଇଁ ଏଠି କ୍ଷୀରଟା ଆକ୍ଚୁଆଲି ବଏଲ୍ କରାହଉଛି। ତ ଅଲରେଡ଼ି ବଏଲ୍ ହେଇଗଲାଣି। ଭିନେଗାର ପଡ଼ିବ, ତ ଗୋଟେ ଚାମଚ।
ତ ଭିନେଗାରଟା ପକେଇଲେ ଆମର କ୍ଷୀରଟା ଛିଣ୍ଡିଯିବ। ଚାମଚଟା କାଟିଦିଅ, ଚାମଚଟା କାଟିଦିଅ। ତ କ୍ଷୀରଟା ଛିଣ୍ଡିଯିବ, ତାପରେ ଛେନାଟା ବାହାରିଯିବ। ତ ସାଙ୍ଗେ ସାଙ୍ଗେ ଅଲରେଡ଼ି କ୍ଷୀରଟା ଛିଣ୍ଡିଗଲାଣି। ତ ଛେନାଟାକୁ ଛିଣ୍ଡିଥିଲା ଆକ୍ଚୁଆଲି, ତାକୁ ଆମେ ଷ୍ଟ୍ରେନରରେ ତାକୁ ଛାଣି ଦେଇକି ଗୋଟେ କପଡ଼ାରେ ଛେନାକୁ ରଖି ତାକୁ ପୁରା ଚୁପୁଡ଼ି ଦେବା। ଚୁପୁଡ଼ି ଦେଲେ ଛେନାଟା ପୁରା ମାନେ ପାଣି ସବୁ ଯେମିତି ବାହାରିଯିବ। ତ ଶୁଭ ଅଲରେଡ଼ି କରିଦେଇଛି। ଆଉ ତାପରେ ବର୍ତ୍ତମାନ ପାଣି ପକେଇ ତାକୁ ଆଉଥରେ ଭଲ ଭାବେ ଧୋଇଦେବ, ତାକି ଯେଉଁ ଭିନେଗାରର ଯେଉଁ ଷ୍ଟାର୍ଚ ଅଂଶ ଯେଉଁଟା ରହେ, ତ ସେଇଟା ଡ୍ରେନ୍ ଆଉଟ୍ ହେଇଯିବ। ଟିକେ ଗୋଟେ କପଡ଼ାରେ ବାନ୍ଧିକି ଏମିତି ରଖିଦେବା, ତାକି ଯେଉଁ ଏକ୍ସଟ୍ରା ପାଣି ଥିବ ନା, ସେଗୁଡ଼ା ସବୁ ବାହାରିଯିବ। ତ ଛେନାଟାକୁ ଆକ୍ଚୁଆଲି 2 ଘଣ୍ଟା ସେମିତି ଆମେ ଛାଡ଼ି ଦେଇଥିଲେ। ଆଉ ଛାଡ଼ି ସାରିଲା ପରେ ତ ବର୍ତ୍ତମାନ ତାକୁ ଗୋଟେ ଫାଙ୍କା ସ୍ପେସ୍ ଛାଡ଼ିକି ତାକୁ ଏମିତି ଘଷିଦେବା। ଘଷିବା ଦ୍ୱାରା କ'ଣ ହବ ନା, ପୁରା ଚିକଣ ହେଇଯିବ, କିଛି ଖଦଡ଼ା ଅଂଶ ବି ରହିବ। ତାକୁ ପୁରା ଭଲ ଭାବରେ ପୁରା କ୍ରସ୍ କରିଦେଇକି ତ ପୁରା ଏକଦମ ପୁରା ପତଳା ହେଇଗଲାଣି। ହଁ, ଆଉ ଗୋଟେ କଥା, ଯଦି ଏପର୍ଯ୍ୟନ୍ତ ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ହିଁ ସବସ୍କ୍ରାଇବ୍ କରିଦିଅ, ପାଖରେ ଘଣ୍ଟିଟା ସେଇଟା ବଜେଇ ଦିଅ। ତ ସବୁ ପୁରା ଗୋଲ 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 ହେଇ ସବୁ ସାଇଜରେ ଅଛନ୍ତି। ଆକ୍ଚୁଆଲି ବର୍ତ୍ତମାନ କ୍ୟାରାମେଲଟା ତିଆରି କରାହବ। ତ 2 ଟେବୁଲ ସ୍ପୁନ୍ ଆ ଦେହରେ ସୁଗାର ନିଆହେଇଛି, ଯୋଉଟାକି ମେଲ୍ଟ ହବ। ମେଲ୍ଟ ହେଲେ ହିଁ କ୍ୟାରାମେଲଟା ହୁଏ।
ବଢିଆ କଲର ହେଇନି?
ଆଣ୍ଡ ତ ମେଲ୍ଟ ହେଲା ପରେ କଲର୍ ପୁରା ଚେଞ୍ଜ ହେଇଗଲାଣି। ଆରେ ହଁ, ଶୁଣ ଶୁଣ, ଭୁଲିଗଲି, ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖିବ, ତାକି ଆମେ ଲାଷ୍ଟରେ ଦେଖିବା ଏଇଟା ରସଗୋଲା ହେଉଛି ନା ଆଉ କ'ଣ ହେଉଛି। ପୁଣି ଆଉ ଗୋଟେ କପ୍ ଚିନି। ସୁଗାର ଯୋଉଟା କ୍ୟାରାମେଲାଇଜ ହେଇଥିଲା, ତ ସେଇଟା ବର୍ତ୍ତମାନ ବଏଲ୍ କଲାଣି। ତା ଭିତରେ ଆମେ ବି ଇଲାଇଚି ବି କିଛିଟା ପକେଇ ଦେଇଛେ ଅଲରେଡ଼ି। ଆମେ ୱାନ୍ ବାଇ ୱାନ୍ ବଲ୍ ସବୁ ପକେଇବା ତା ଦେହରେ। ତ ଶୁଭର ଏଇଟା ଆକ୍ଚୁଆଲି ଫର୍ଷ୍ଟ ରସଗୋଲା ରେସିପି। ଦେଖିବା ଆଜି କଣ ହଉଛି, ଛେନାରେ ରସଗୋଲା ହଉଛି କି ଛେନାରୁ ରସ ଗୁଡା ବାହାରି ଯାଉଛି, ଦେଖିବା ଆଜି। ପଡିଗଲେଣି ଏଇନା ସବୁ ଭାସୁଛନ୍ତି ଆକ୍ଚୁଆଲି ଶିରା ଦିହରେ ସବୁ। ଆଉ ତାକୁ ନିୟରଲି 5 ମିନିଟ୍ସ ପାଇଁ ତାକୁ ଘୋଡେଇ ଦବା। ସାଇଜ୍ ତ ପୁରା ଜବରଦସ୍ତ ପୁରା ହେଲାଣି, ପୁରା ମାନେ ଟିକେ ଡବଲ ଡବଲ ହେଇଗଲାଣି।
ଡବଲ ହେଇଗଲାଣି।
ଆକ୍ଚୁଆଲି 2 ଟଙ୍କିଆରୁ ବର୍ତ୍ତମାନ 5 ଟଙ୍କିଆ ସେପ୍କୁ ଆସିଗଲେଣି। ବଢିଆ, ପୁରା ବଢିଆ ଭାବେ ପୁରା ସାଇଜ୍ ପୁରା ଡବଲ ହେଇଯାଇଛି। ଆଉ ତାକୁ ଟିକେ ଏପଟ ସେପଟ କରିଦବା। କରିଦେଇକି ତାକୁ ଗୋଟେ ମିଡିୟମ ଫ୍ଲେମ୍ରେ 5 ମିନିଟ୍ ଖଣ୍ଡେ ଏମିତି ଛାଡ଼ିଦବା। ବର୍ତ୍ତମାନ ଆମର ରସଗୋଲା ପୁରା ରେଡି ହେଇଗଲାଣି, ଆଉ ବାସ୍ ଖାଲି ଥଣ୍ଡା ହେବାକୁ ତାକୁ ଛଡ଼ା ହେଇଯାଇଛି। ତ ସେ ଟିକେ ଥଣ୍ଡା ହେଇଗଲେ ତାପରେ ଟକାଟକ ଟକାଟକ ପେଟରେ ପଶିବ। ପୁରା ଦେଖି ପୁରା ନାଳ ବୋହୁଛି। ଆକ୍ଚୁଆଲି ମାନେ ହେଇଛି ସେଇ ଟାଇପ୍ର, ପୁରା ଗୁଲଗୁଲ ଗୁଲଗୁଲ ହେଇଛି ପୁରା। ସାଲେପୁର ଯୋଉ ବିକଳ ଘର ରସଗୋଲା ନୁହଁ, ଏକଦମ ପୁରା ତାରି ରସଗୋଲା ଭଳିଆ 5 ଟଙ୍କିଆ ରସଗୋଲା ହେଇଛି ଆକ୍ଚୁଆଲି। ସେଟା ଥଣ୍ଡା ହେଇଯାଉ, ବାକି ଟେଷ୍ଟଟା ଥଣ୍ଡା ହେଲା ପରେ କରିବା। ଆଉ ଏଇ ରସଗୋଲା ଆଜି ଜଗନ୍ନାଥଙ୍କ ଯେହେତୁ ପ୍ରସିଦ୍ଧ ଘୋଷ ଯାତ୍ରା ଅଛି, ତ ସେଇ ଖୁସିରେ ଆମେ ଟିକେ ଘରେ ତ କିଛି ତ ଯାଇ ହଉନି ଆକ୍ଚୁଆଲି। ତ ସେଥିପାଇଁ ଆକ୍ଚୁଆଲି ଶୁଭ କରିଥିଲା, ରସଗୋଲା କରିଥିଲା। ତ ଟିକେ ଟେଷ୍ଟ ଜବରଦସ୍ତ ପୁରା ଅଛି, ବଢ଼ିଆ ଦେଖାଯାଉଛି ପୁରା, ଦେଖାଯାଉଛି ଯେମିତି ପୁରା ସୁନ୍ଦରକୁ, ଟେଷ୍ଟ ବି ଆକ୍ଚୁଆଲି ସେମିତି ସୁନ୍ଦର ଲାଗୁଛି। ମାନେ ଅଫିସରୁ ଆସିଲା ପରେ ରସଗୋଲା।
ତ ହେଲା, ଆଉ ରେସିପିଟା ତ ପୁରା ଆପଣ ଦେଖିଦେଲେ। ପୁରା ଅବଶ୍ୟ ଫାର୍ଷ୍ଟ ଟାଇମ୍ ପାଇଁ ହେଇଥିଲା, କିନ୍ତୁ ପୁରା ବଢ଼ିଆ ହେଇଥିଲା। ପୁରା ମାର୍କେଟ ଷ୍ଟାଇଲ୍ର ଦେଖାଯାଉଥିଲା, ବଟ୍ ମାର୍କେଟ ଷ୍ଟାଇଲ୍ର ମାନେ ପାଟିକି ଲାଗୁନଥିଲା, ତାଠୁ ଆହୁରି ଭଲ ଲାଗୁଥିଲା। ବହୁତ ବଢ଼ିଆ ହେଇଥିଲା, ପୁରା ହାଇଜେନିକ୍ ବି ଥିଲା। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତେବେ ଶୀଘ୍ର ଯାଇ ଲାଇକ୍ କରିଦିଅ। ଲାଇକ୍ କରି କମେଣ୍ଟରେ କୁହ ମୋତେ କେମିତି ଲାଗିଲା। କେମିତି ଲାଗିଲା କହିଲେ ସିନା ମୁଁ ଜାଣିବି, ତ ଆଗକୁ ତାଠୁ ଆହୁରି ଭଲ ଭଲ ଭିଡ଼ିଓ କରିବି। ଶୀଘ୍ର ଯାଇ କମେଣ୍ଟରେ କୁହ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ ଭାଇ, ଶୀଘ୍ର ଟିକେ ଯାଇ ସବସ୍କ୍ରାଇବ୍ଟା କରିଦିଅ। ଆରେ କରିଦେଲେ ଭାଇ, ଭାଇ ଗୋଟେ ସାହାଯ୍ୟ କର ଟିକେ। ହଁ ଭାଇ, ତମକୁ କେତେ ଏଣ୍ଟରଟେନମେଣ୍ଟ କରୁଛି, ଗୋଟେ ଛୋଟିଆ ହେଲ୍ପ ତ, ଓନ୍ଲି ସବସ୍କ୍ରାଇବ୍। ଆଉ ପାଖରେ ଯେଉଁ ଘଣ୍ଟିଟା ଅଛି ସେଇଟା ବି ବଜେଇ ଦିଅ, ସେଇଟା ଆପଣଙ୍କୁ ଫାଇଦା ହେବ। ଚାଲ, ଆଉ ଗୋଟେ ଏନ୍ଜୟ କର।